ଜାତୀୟ ରାଜପଥ 55 ନିର୍ମାଣର ଅହେତୁକ ବିଳମ୍ବକୁ ନେଇ ଅଭିଯୋଗ କରିଛି ଚୌଦ୍ୱାର ଜାଗରଣ ମଞ୍ଚ। ଚୌଦ୍ୱାର ଜାଗରଣ ମଞ୍ଚର 6 ଜଣିଆ ପ୍ରତିନିଧି ଦଳ ଜାତୀୟ ରାଜପଥ 55 ନିର୍ମାଣର ଅହେତୁକ ବିଳମ୍ବ ଏବଂ ଗାୟତ୍ରୀ କମ୍ପାନୀ ଦ୍ୱାରା ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ ନେଇ ଢେଙ୍କାନାଳସ୍ଥିତ ଜାତୀୟ ରାଜପଥ ପ୍ରକଳ୍ପ କାର୍ଯ୍ୟାଳୟକୁ ଯାଇଥିଲେ। ରାଜପଥ ପ୍ରକଳ୍ପ ଅଧିକାରୀଙ୍କ ସହ ଦେଖା ହୋଇପାରିନଥିଲା, କିନ୍ତୁ ତାଙ୍କର ଜଣେ ପଦସ୍ଥ ଅଫିସରଙ୍କ ସହ ଆଲୋଚନା ହୋଇଥିଲା। ସେ ପ୍ରତିଶ୍ରୁତି ଦେଇ କହିଲେ, ଗାୟତ୍ରୀ କମ୍ପାନୀକୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସେ ନ ଶୁଣିବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦିଆଯାଇଛି। ସେ ଯଦି ସପ୍ତାହ ମଧ୍ୟରେ କାମ ଆରମ୍ଭ ନ କରେ, ତେବେ ତାର ଟେଣ୍ଡର ବାତିଲ କରିବା ପାଇଁ କାର୍ଯ୍ୟାଳୟ ତରଫରୁ ବ୍ୟବସ୍ଥା କରିବୁ। ଚୌଦ୍ୱାରଠାରୁ ସର୍ଭିସ ରୋଡ ଶୀଘ୍ର ଶେଷ କରିବା ପାଇଁ ଗାୟତ୍ରୀକୁ 3.5 କୋଟି ଟଙ୍କା ଅଗ୍ରିମ ଦିଆଯାଇଛି। ସେ ଯଦି କାମ ନ କରେ, ତେବେ ଆମେ NHAI service road ନିର୍ମାଣ ସହ ଏବଂ ପୁରୁଣା ରାସ୍ତାର ମରାମତି କରିବୁ ଏବଂ ଗାୟତ୍ରୀ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ରାସ୍ତା ନିର୍ମାଣକୁ ନେଇ ଚୌଦ୍ୱାରବାସୀଙ୍କ ମଧ୍ୟରେ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା, ଗାୟତ୍ରୀ ହଟେଇ L&T କମ୍ପାନୀକୁ କାମ ଦିଆଯାଇଛି, ସେଭଳି ଆଶଙ୍କା ଅମୂଳକ ବୋଲି ଜଣାପଡ଼ିଛି। ରାସ୍ତା ନିର୍ମାଣ ଅତିଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜାଗରଣ ମଞ୍ଚ ରାଜପଥ କର୍ତ୍ତୃପକ୍ଷଙ୍କ ଏଭଳି ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ବସି ପଡ଼ିବା ନୁହେଁ, ବରଂ ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ରାସ୍ତା ନିର୍ମାଣ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଭିଯୋଗ କରାଯିବା ସହିତ ସୂଚନା ଅଧିକାର ଆଇନରେ ବହୁ ତଥ୍ୟ ମଗାଯାଇଛି। ଏହାବାଦ ଚୌଦ୍ୱାରବାସୀଙ୍କୁ ନେଇ ବ୍ୟାପକ ଜନଜାଗରଣ କରାଯିବ। ଆସନ୍ତା ଦିନରେ ଯେଉଁ ପଦକ୍ଷେପ ନିଆଯିବ ତାହା ସାମାଜିକ ଗଣମାଧ୍ୟମକୁ ମଧ୍ୟ ସୂଚନା ଦିଆଯିବ। Bureau report,